ବାତ୍ୟା ବିଭୀଷିକାରେ ଛାରଖାର ପଶ୍ଚିମବଙ୍ଗ। 86ରେ ପହଞ୍ଚିଲାଣି ମୃତ୍ୟୁ ସଂଖ୍ୟା। ଭାଙ୍ଗିଛି 10.5 ଲକ୍ଷ ଘର। କୋଟିଏ 36 ଲକ୍ଷ ଲୋକେ ପ୍ରଭାବିତ। ପାଣି, ବିଜୁଳି ପାଇଁ ହାହାକାର। ବିଭିନ୍ନ ସ୍ଥାନରେ ଆନ୍ଦୋଳନ। ପୁନରୁଦ୍ଧାର କାର୍ଯ୍ୟରେ ସାମିଲ ହେଲା ସେନା। ଜୁନ୍ 1ରୁ ଗଡ଼ିବ 200 ନନ୍ ଏସି ଏକ୍ସପ୍ରେସ୍। ରେଲୱେ ବୋର୍ଡ ଚେୟାରମ୍ୟାନଙ୍କ ସୂଚନା, ଆଗାମୀ 10 ଦିନ ପାଇଁ 2600 ଟ୍ରେନ୍ର ସାରଣୀ ପ୍ରସ୍ତୁତ। ଯାତ୍ରା କରିବେ 36 ଲକ୍ଷ ଲୋକେ। ସେପଟେ ଜୁନ୍ ମଧ୍ୟଭାଗ କିମ୍ବା ଜୁଲାଇ ପ୍ରଥମ ସପ୍ତାହରୁ ଉଡ଼ିପାରେ ଆନ୍ତର୍ଜାତିକ ବିମାନ। ଆଜିଠୁ ଏସ୍ମା ଲାଗୁ କଲେ ଉତ୍ତରପ୍ରଦେଶ ସରକାର। 6 ମାସ ଭିତରେ କୌଣସି ସରକାରୀ ଅଧିକାରୀ ଆନ୍ଦୋଳନ, ବିକ୍ଷୋଭ କିମ୍ବା ବିରୋଧ ପ୍ରଦର୍ଶନ କଲେ ଜେଲ୍ ଯିବେ ରାଜ୍ୟ ସରକାରୀ କର୍ମଚାରୀ। ସାତଟି ଭତ୍ତା ବନ୍ଦ କରିଛନ୍ତି ଯୋଗୀ ସରକାର। ପ୍ରତିବାଦ ଆଶଙ୍କାରେ ଲଗାଇଛନ୍ତି ଏସ୍ମା। ବିହାରର ସାଇକେଲ ବାଳିକା ଜ୍ୟୋତି କୁମାରୀଙ୍କୁ ଇଭାଙ୍କା ଟ୍ରମ୍ପଙ୍କ ପ୍ରଶଂସା। କହିଲେ, ଭାରତୀୟ ସହନଶୀଳତାର ଉଦାହରଣ। ଦେଶରୁ ବି ଛୁଟିଛି ପ୍ରଶଂସାର ସୁଅ। ବାପାଙ୍କୁ 12 କିଲୋମିଟର ସାଇକେଲରେ ବସାଇ ଗୁରୁଗ୍ରାମରୁ ଆଣିଥିଲେ ଦରଭଙ୍ଗା।